ବର୍ତ୍ତମାନ 22 ବର୍ଷରେ ପ୍ରଥମ କରି ମନ୍ତ୍ରିମଣ୍ଡଳରୁ ସମସ୍ତେ ବିଦା ହେଲେ, ସେ କ'ଣ ଅଯୋଗ୍ୟ ହେଇଥିଲେ ବୋଲି ନା କ'ଣ?
ନା, ସେ ଯେଉଁ ଆନ୍ଧ୍ରା ଚିଫ୍ ମିନିଷ୍ଟର ସବୁ ମନ୍ତ୍ରୀଙ୍କ ଇସ୍ତଫା ନେଇଗଲା, ତା ଇଚ୍ଛା ଯାହାକୁ ମନ୍ତ୍ରୀ କଲା, ତାଠୁ ଶିଖିକିରି ସବୁ ମନ୍ତ୍ରୀ ଇସ୍ତଫା ନେଇଗଲେ। ଯାହାକୁ ରଖିବା କଥା ରଖିଲେ, ସେ ତାଙ୍କ ପର୍ସନାଲ କଥା। ଆଉ ନବୀନ ବାବୁଙ୍କ ନିଜତ୍ୱ ସେ।
ବର୍ତ୍ତମାନ
ତାଙ୍କ ନାଁରେ ଜିତିକି ଆସିଛନ୍ତି। ମାଇନସ୍ ନବୀନ ପଟ୍ଟନାୟକ ଯେ ମନ୍ତ୍ରୀ ହେଲେ, ଯେ ବିଦା ହେଲେ କି ଯେ ଅଛନ୍ତି, କେହି ଏମଏଲଏ ହେଇପାରିବେ? ଜଣେ ହେଲେ ତା ଭିତରୁ ନବୀନ ବାବୁଙ୍କ ନାଁରେ ନବୀନ ବାବୁ ଫାଇନାଲ କଲେ, ଯାହାକୁ ବିଦା କରିବା କଥା କଲେ, ଯାହାକୁ ରଖିବା କଥା ରଖିଲେ, ସେଟା ନବୀନ ବାବୁଙ୍କ ନିଜସ୍ୱ।
ନା, ଯେଉଁମାନେ ବଦନାମ ହେଇଥିଲେ ସେଇ ଦୃଷ୍ଟିକୋଣରୁ ସମସ୍ତେ
ବଦନାମ କଣ ସମସ୍ତେ ହେଇଥିଲେ? ଜଣେ ଦୁଇ ଜଣ ବଦନାମ ହେଇଥିଲେ, 9 ଜଣ ଯାହା ବଦନାମ ହେଇଥିଲେ। ତାଙ୍କ ଇଚ୍ଛା, ଯାହାକୁ ସେ ରଖିପାରିବେ, ଯାହାକୁ ବିଦାୟ କରିପାରିବେ।
ଏ ଯୋଉ ନୂଆ ମନ୍ତ୍ରିମଣ୍ଡଳ ହେଲା, ସେଥିରେ କିଛି ପ୍ରଭାବ ରହିବ କି?
ହଁ, ରହିବନି କାହିଁ? ଯୁବ ଟୋକା ଗୁଡ଼ାକ ଅଛନ୍ତି, ସବୁଗୁଡ଼ା ପ୍ରାୟ କଂଗ୍ରେସରେ କାମ କରୁଥିଲେ, ଯାଇଛନ୍ତି, ହେଇଛନ୍ତି ମନ୍ତ୍ରୀ, ଭଲ ହେଲା, କିଛି ଅସୁବିଧା ହେବନି। ସେ ମନ୍ତ୍ରିମଣ୍ଡଳ ଇଏ ଖାଲି ନାଁ ମାତ୍ର ଅଛନ୍ତି ନା। ଆଉ ଯେଉଁତକ ମନ୍ତ୍ରୀ ଥିଲେ, କ'ଣ ସେ ମନ୍ତ୍ରୀ ଥିଲେ? ଆମେ ସବୁ ମନ୍ତ୍ରୀ ଥିଲୁ, ଆମ ଡିପାର୍ଟମେଣ୍ଟ ସୁପ୍ରିମ। ଆମେ ଏଠି ପିଅନ ବଦଳି କିଏ କରିପାରୁଥିଲା? ଯୋଡ଼ିଏ ଲୋକ, ପାଣ୍ଡିଆନ, ନବୀନ, ଥାଲ ବବି, ଏ ତିନୋଟି ହେଲେ ସୁପ୍ରିମ। ଇଏ ଖାଲି ନାମଚଳା ମନ୍ତ୍ରୀ ସବୁ। ଯିଏ ଗଲେ ନାମଚଳା, ଯିଏ ଅଛନ୍ତି ନାମଚଳା, ଯିଏ ହେବେ ନାମଚଳା।
ସେ ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ କାଲି ସାଂସଦ କାଲି କରିଥିଲେ ଅପରାଜିତା ଷଡ଼ଙ୍ଗୀ ଗୋଟେ ପ୍ରେସ୍ ମିଟ୍, ସେ 700 କୋଟି ଟଙ୍କା ଯେଉଁ ଦିଆଯାଇଛି ସେବାୟତମାନଙ୍କୁ ବା ମନ୍ଦିର କାମରେ, ତାର କ୍ଷତିପୂରଣ ହିସାବଟା ସରକାର ସାର୍ବଜନୀନ କରନ୍ତୁ। ଆଉ
ଇଏ କାହିଁ ଏତେ ହିସାବ କରୁଛନ୍ତି? ଏତେ ହିସାବ କାହିଁ କରୁଛନ୍ତି ଯେ ସୁପ୍ରିମକୋର୍ଟ ନିଜେ ଏ ଯୋଉ ହଲ୍ଲା ହଉଛି, ନବୀନ ବାବୁ ଜଜଙ୍କୁ ଧରି ସପଟରେ ପୁରୀର ଯୋଉ ସର୍ବାଙ୍ଗୀନ ଉନ୍ନତି ହେଉଛି କରେଇଦେଲା। ବିଜୟ ପଣ୍ଡା କହୁଛି ମୋଦି କରେଇଦେଲେ। ହାଟ, ନିଜେ ଚିଫ ଜଷ୍ଟିସ 15 ଦିନ ତଳେ ଆସିଲା, ଜଗନ୍ନାଥ ଦର୍ଶନ କଲା, କାମ ଜାଗାକୁ ଗଲା, ଆର୍କୋଲୋଜି ଡାଇରେକ୍ଟରକୁ ଡାକିଲା, କ'ଣ ଏ କାମ ହେଲେ, ସୌନ୍ଦର୍ଯ୍ୟକରଣ ହେଲେ ମନ୍ଦିର ଭାଙ୍ଗିବ ନା ନା?
ଦ୍ୱିତୀୟ ସ୍ଥାନକୁ ଆସିଲା, ଆପଣ ଭାବୁଛନ୍ତି ଏ ମନ୍ତ୍ରିମଣ୍ଡଳ ଯେଉଁ ହେଉଛି ତା ପ୍ରଭାବ?
ଏ କି ମନ୍ତ୍ରିମଣ୍ଡଳ ଇଏ? ପାଣ୍ଡିଆନ, ବବି, ନବୀନ, ଏ ଯିଏ ଗଲେ ସେ କି ମନ୍ତ୍ରୀ ଥିଲେ? ଏ ଯେ ଅଛନ୍ତି କି ମନ୍ତ୍ରୀ? ଯେ ହେଲେ କି ମନ୍ତ୍ରୀ? ସେଗୁଡ଼ାକ ମୁଁ ହିସାବକୁ ନେଉନି।
କଂଗ୍ରେସ ଦୁଇ ପୋଜିସନକୁ ଆଇଲାଣି।
କଂଗ୍ରେସ ଆଇଲାଣି, 27 ଇଏ 24 କି 1କୁ ଆସିବ, ନବୀନ ଦ୍ୱିତୀୟକୁ ଯିବ। ଏ କି କଥା ଇଏ?
କଂଗ୍ରେସ
ଲୋକ ମୁହାଇଲେଣି। ଏକ ଅଲ୍ ଇଣ୍ଡିଆ ନଅ ଜାଗା ବାଇ ଇଲେକ୍ସନ ହେଲା। କେରଳରେ ଆଇଲା କଂଗ୍ରେସ, ମହାରାଷ୍ଟ୍ରରେ କଂଗ୍ରେସ, ଛତିଶଗଡ଼ରେ କଂଗ୍ରେସ, ଓଡ଼ିଶାରେ କଂଗ୍ରେସ ସେକେଣ୍ଡ ପୋଜିସନ। ଭାରତ ବ୍ୟାପିଲାଣି। 2024ରେ ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର, ଏଠି କଂଗ୍ରେସ ସରକାର କରିବ ଓଡ଼ିଶାରେ।
ମହାନଦୀ ପାଇଁ ଆନ୍ଦୋଳନ କରିବ ବୋଲି କଂଗ୍ରେସ।
ଇଏ ଆମେ ବାହାରି ସାରିଲୁଣୁ ନା। ଏଇଟା ନବୀନ ପଟ୍ଟନାୟକ ନୋଚା ଲୋକଟେ, ଖାଲି ପବ୍ଲିସିଟି କରିକିରି ଭୋଟ ନେଉଛି। ଏହାରି ସମୟରେ ଛତିଶଗଡ଼ ପକେଇଲା ବନ୍ଧ, ଇଏ ଜାଣିଥିଲେ, ଆଙ୍କ ପାଟି ଖୋଲିଲାନି। ବ୍ୟାରେଜ ପରେ ଗୋଟେ କୋର୍ଟରେ କେସ୍ କଲେ। ଲଜ୍ଜା, ଘୋର ଲଜ୍ଜା।
ଛତିଶଗଡ଼ରେ କଂଗ୍ରେସ ସରକାର ଚାଲିଛି, ଓଡ଼ିଶା
ସେ ଯେତେବେଳେ ସେ ବ୍ୟାରେଜ ହେଲା, ବିଜେପି ସରକାର ଥିଲା, ଏଇନା କଂଗ୍ରେସ ସରକାର ଅଛି। ଏ ନବୀନ ପଟ୍ଟନାୟକ ତାଙ୍କ ସହିତ ଟିକେ କଥାବାର୍ତ୍ତା ହୁଅନ୍ତାନି? ସେ କଥା ଛାଡ଼, ମୁଇଁ ନିଜେ ହାଉସରେ କହିଲି, ନବୀନ ବାବୁ, ତଳେ ପକେଇ ଦିଅ, ବ୍ୟାରେଜ କରିଦିଅ 11ଟା ବନ୍ଧ, ଯୋଉ ପାଣିଟା ବୋହି ଯାଉଛି ରହିଗଲେ ଆମେ ପିଇପାରିବା, ଆମେ ଚାଷ କରିପାରିବ। 9000 କୋଟି ଖର୍ଚ୍ଚ ହବ କହିଲା ସେ। କାହିଁ କାହିଁ ନବୀନ ପଟ୍ଟନାୟକ, ତମେ ମହାନଦୀରେ ଯୋଉ ପାଣି ପକେଇବା ପାଇଁ କୁଆଡ଼େ ଗଲା ସେ ବନ୍ଧ ବ୍ୟାରେଜ? କାହିଁ ବନ୍ଧ ଶୁଖିଲା ପଡ଼ିଛି, ମହାନଦୀ ଶୁଖିଲା ପଡ଼ିଛି, ବାଲି ଦେଖାଯାଉଛି।
କରିବା ଦରକାର, କହିବା ଦରକାର ନାହିଁ ନବୀନ ବାବୁ। ତେଣୁ 2024 କଂଗ୍ରେସ କମି।
ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଜାନକୀ ପଟ୍ଟନାୟକ ଯେଉଁଠି ଯାଆନ୍ତି, ସେ ମନ୍ତ୍ରୀ ଯାଉଥିଲେ, ତାଙ୍କ ସାଙ୍ଗରେ ଥିଲେ। କିନ୍ତୁ ଏ ବର୍ତ୍ତମାନ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ କୌଣସି ମନ୍ତ୍ରୀ ତାଙ୍କ ସାଙ୍ଗରେ ଯାଉନାହାନ୍ତି, କେବଳ ଏକୁଟିଆ ପାଣ୍ଡିଆନ ଯାଉଛନ୍ତି। ସେ ବାବଦରେ କ'ଣ କହିବେ?
ତମେ କି ଲୋକ, ମୁଁ ତମେ କିଛି ଜାଣିପାରିଲନି ଆଜି ପର୍ଯ୍ୟନ୍ତ। ଓଡ଼ିଶା ରହିଲଣି ଏତେ ଦିନ, ଜଣେ ସିନିୟର ସାମ୍ବାଦିକ।
ଆପଣ ଜଣେ
ନବୀନ କେହି ଦରକାର ନି।
ମାନେ
ପାଣ୍ଡିଆନ, ବବି, ଇଏ ଖାଲି ହାଜରା ମନ୍ତ୍ରୀ ନା, ଏଗୁଡ଼ା କ'ଣ ଅଛି?
କୌଣସି ମନ୍ତ୍ରୀ ଉପରେ ତାଙ୍କର ଭରସା ନାହିଁ।
ଏଗୁଡ଼ା ପିଲେ କିଛି କାହାର ନାହିଁ। ଖାଲି ଗୋଟେ ଲୋକଙ୍କୁ ଦେଖେଇବା ପାଇଁ ମୋର ଏତେ ଜଣ ମନ୍ତ୍ରୀ ଅଛନ୍ତି, ଏତେ ଜଣଙ୍କୁ କାଢ଼ିଦେଲି, ଏତେ ଜଣଙ୍କୁ ପୂରେଇ ଦେଲି। ସେ ଗୋଟେ ଖାଲି ଲୋକ ଦେଖାଣିଆ ନା। ଓନ୍ଲି ପାଣ୍ଡିଆନ, ବବି, ନବୀନ। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।